ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ବିଷୟରେ ବିଚାର କରିବାକୁ ଯାଉଛେ। ଶନି କରିବେ ବକ୍ର ଗମନ। କାରଣ ଶନି ମୀନ ରାଶିକୁ ଚଳନ କରିଥିଲେ, ବର୍ତ୍ତମାନ ବକ୍ର ଗମନ ଅର୍ଥାତ୍ ପଛକୁ ଗମନ କରିବା। ଏହାର ଅର୍ଥ, ଏହାର ଯେଉଁ ଫଳାଫଳ ଆମ ପାଇଁ ରହୁଛି, ଆମେ ତ ଦେଇଥିଲେ ଶନି ଚଳନ ବିଷୟରେ ତ ଆମେ ଆଲୋଚନା କରିଛନ୍ତି, କିନ୍ତୁ ବକ୍ରଗମନର ଆଲୋଚନା କରିବାର କାରଣ ହେଉଛି ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି ଆଜ୍ଞା। ସେ ଅତିଥି ଯଦି ଆପଣଙ୍କ ଘରୁ ଚାଲିଯାଆନ୍ତି, ଆପଣଙ୍କୁ ବହୁତ ଦୁଃଖ ଲାଗେ ଆଜ୍ଞା, କଷ୍ଟ ଲାଗେ। କାରଣ ଅତିଥି ଚାଲି ଯାଉଛନ୍ତି, ଖୁସି ଜାଗାରେ ଦୁଃଖ ଟିକେ ଲାଗିଯାଏ। କିନ୍ତୁ ଯେତେବେଳେ ଅତିଥି ଫେରନ୍ତି ସେତେବେଳେ ଆମକୁ ବହୁତ ଭଲ ଲାଗେ, ଯାହା ହଉ ସେ ଫେରି ଆସିଛନ୍ତି। ଠିକ୍ ସେଇଭଳି ଆପଣଙ୍କ ଘରକୁ କେହି ଜଣେ ଶତ୍ରୁ ଆସିଛି ଆପଣଙ୍କ ଉପରେ ଧମକ ବା ଆପଣଙ୍କ ଉପରେ ଅତ୍ୟାଚାର କରିବା ପାଇଁ, ସେ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଲାଗେ ଆଜ୍ଞା, ଖରାପ ଲାଗେ ଆଜ୍ଞା। ଯେତେବେଳେ ସେ ଚାଲିଯାଆନ୍ତି ସେତେବେଳେ ଆମକୁ ବହୁତ ଭଲ ଲାଗେ। ତାର କହିବାର କାରଣ ହେଉଛି, ଗ୍ରହ ଯେତେବେଳେ ଶୁଭ ଥାଆନ୍ତି ଶୁଭ ଫଳଟାକୁ ଆମେ ବହୁତ ଭଲ ଭାବରେ ଅନୁଭବ କରନ୍ତି। ଯେତେବେଳେ ଅଶୁଭତ୍ୱ ପ୍ରଦାନ କରନ୍ତି ସେତେବେଳେ ଆମେ ତାକୁ ବହୁତ ଘୃଣା କଷ୍ଟ ପାଆନ୍ତି ଏବଂ ଆମେ ମନ ଭିତରେ ଘୃଣା କରନ୍ତି ଯେ ଠାକୁର ଏଇ ଗ୍ରହ ପୀଡ଼ାଟା କେମିତି ଆମଠୁ ଦୂରେଇ ଯାଉ। ତେଣୁ ଠିକ୍ ସେଇଭଳି ଆଜ୍ଞା, ଗ୍ରହ ଯେଉଁ ଗୋଚର କୁଣ୍ଡଳୀରେ ଶନି ବର୍ତ୍ତମାନ ବକ୍ରଗମନ କରିବାକୁ ଯାଉଛନ୍ତି। କେବେ ନା 13/7/2025ରୁ ଇଏ କଣ୍ଟିନ୍ୟୁ କରିବେ 23/10/2025 ପର୍ଯ୍ୟନ୍ତ ଆଜ୍ଞା। ସେତିଦିନ ପର୍ଯ୍ୟନ୍ତ ଶନି ତାପରେ ପୁଣି ବକ୍ରଗତି ରହିଛି। ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ର 26 ନକ୍ଷତ୍ର ଥିଲେ, ତାପରେ 25 ନକ୍ଷତ୍ରକୁ ଆସିବେ। ତେଣୁ 25 ନକ୍ଷତ୍ର ଫଳ ଆମେ 23/10/2025 ପରେ ନିଶ୍ଚିତ ଭାବରେ କହିବା। କିନ୍ତୁ ବର୍ତ୍ତମାନ ଯେଉଁ ଫଳ ରହୁଛି 13/7ରୁ 23/10 ପର୍ଯ୍ୟନ୍ତ ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିରୁ ସେଇ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିରେ ବକ୍ରଗମନ କରିବାକୁ ଯାଉଛନ୍ତି। ବିଶେଷ ଭାବରେ ଆପଣଙ୍କର କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିବା। କାରଣ ଆମର ଯେଉଁ ଅଧ୍ୟାୟ ଚାଲିଛି ଆଜ୍ଞା ନକ୍ଷତ୍ରଗତ ରାଶିଫଳ, ମୁଁ ଆପଣଙ୍କୁ ଗୋଟିଏ ଅର୍ଥ ଆପଣଙ୍କୁ ବହୁ ସମୟରେ ଆପଣଙ୍କୁ ଦେଇଛି, ପ୍ରତ୍ୟେକ ଭିଡ଼ିଓରେ ଜଣାଉଛି ଆଜ୍ଞା। ରାଶିର ଅଧୀନସ୍ଥ ହେଉଛନ୍ତି ଗ୍ରହ, ଗ୍ରହର ଅଧୀନସ୍ଥ ହେଉଛି ନକ୍ଷତ୍ର, ନକ୍ଷତ୍ରର ଅଧୀନସ୍ଥ ହେଉଛି ଆଜ୍ଞା କ୍ଷେତ୍ରଫଳ। ଅର୍ଥାତ୍ ଆମେ ରାଶିକୁ ଯଦି ବିଚାର କରୁଛନ୍ତି, ଆମେ ରାଶିର ଅଧିପତି ଗ୍ରହକୁ ନେଇକି ଆମେ ବିଚାର କରୁଛେ, କିନ୍ତୁ ଅଧିପତି ଗ୍ରହ ଯେଉଁ ନକ୍ଷତ୍ରରେ ଅଛି ସେଇ ନକ୍ଷତ୍ରର ଫଳାଫଳ ଅନୁସାରେ ଆମେ ଫଳ ଭୋଗ କରିଥାନ୍ତି। ତେଣୁ ସେ ତ ଆଜ୍ଞା ଜ୍ୟୋତିଷ ତର୍କ ତ ସେ ଆଜ୍ଞା ଅନ୍ୟତ୍ର, କାରଣ ମୁଁ ଗଣିତ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ତର୍ଜମା କରୁଛି, ଫଳିତ ଜ୍ୟୋତିଷ ବିଚାର ଆମର ନାହିଁ। ତେଣୁ ଗୋଟିଏ ଜିନିଷ ହେଉଛି ସବୁବେଳେ ଯେଉଁ ଆମ ବିଚାର ରଖାଯାଇଛି ନକ୍ଷତ୍ରଗତ ରାଶିଫଳ। ତେଣୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ମେଷ ରାଶି ବିଷୟରେ ଚିନ୍ତା କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠାରୁ। ମେଷ ରାଶି ଆପଣ ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଆମେ କହିବା ମେଷ ରାଶିର ଦ୍ୱାଦଶରେ ବୃହସ୍ପତି ବର୍ତ୍ତମାନ ଶନି ଅଛନ୍ତି ଆଜ୍ଞା, ବକ୍ରରେ ବି ମଧ୍ୟ ଥିଲେ ଆପଣଙ୍କର ଦ୍ୱାଦଶ। ଏପଟେ ଯଦି ଆମେ ବିଚାର କରିବା ତାଙ୍କର ଇଏ ସ୍ଥିତି ଅନୁସାରେ ମଧ୍ୟ ଦ୍ୱାଦଶ ସ୍ଥିତି ରହୁଛି ଆଜ୍ଞା। ତେଣୁ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହିସାବରେ ଆଜ୍ଞା ଅଶୁଭ ଫଳ ପ୍ରଦାନ କରିବେ, ଶନି ସପ୍ତାହର ପ୍ରଭାବ ରହୁଛି ଆଜ୍ଞା। ତେଣୁ ମନସ୍ତାପ, ଅଶାନ୍ତି, ପାରିବାରିକ କଷ୍ଟ ରହିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ୱିନୀ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ତାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମନସ୍ତାପ, ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର, ମେଷ ରାଶି, 3/1, ବହୁ ଶୁଭ ଫଳ ପାଇବେ ଆଜ୍ଞା।
କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ସ୍ୱାସ୍ଥ୍ୟଜନିତ ସ୍ଥିତିରୁ କିଛି ପରିବର୍ତ୍ତନ ଯୋଗ ଶନି ଦେବେ ଏବଂ ନିଜର କର୍ମ ଏବଂ ଚେଷ୍ଟା ବଳରେ ବହୁତ ଶୁଭ ଯୋଗ ଦେବେ ଆଜ୍ଞା ଶନି। ଆମେ କହିବା ମେଷ ରାଶିରେ ଶନି ଆପଣଙ୍କ ଖରାପ ରହୁଛି ଆଜ୍ଞା। ତେଣୁ ତିନୋଟି ନକ୍ଷତ୍ର ଭିତରେ ଦୁଇଟା ନକ୍ଷତ୍ର ଆଜ୍ଞା ବହୁତ ଖରାପ ରହୁଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଆପଣଙ୍କର ବୃଷ ରାଶି। ବୃଷ ରାଶି ଆପଣଙ୍କର ଏକାଦଶରେ ରହିଲେ ଶନି, ବହୁତ ଶୁଭ ଫଳ ମିଳିବ ଏବଂ ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ, ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ର ଉପରେ ଯଦି ଆମେ ବିଚାର କରିବା, ଆପଣଙ୍କର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ନିଜର କର୍ମକ୍ଷେତ୍ରରେ କିଛିଟା ନୂତନ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିଘାତ, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ନିଜ ଲୋକଙ୍କ ଦ୍ୱାରା ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ, ଯାହାଦ୍ୱାରା କି ପାରିବାରିକ ସ୍ତରରେ କିଛି କଷ୍ଟ ଅନୁଭବ କରିବେ ଆଜ୍ଞା। ବହୁ ପ୍ରକାର ସମସ୍ୟା ଦେଖା ଦେଇପାରେ, ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଯାହାଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଶନି ଦେବେ ଆଜ୍ଞା। ବକ୍ରଗତି ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ମିଥୁନ ରାଶି। ଆପଣଙ୍କର ଦଶମରେ ଶନି, କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଅଛି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆପଣ ରାଶି ହିସାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା, ମୃଗଶିରା ମିଥୁନ, ଆରଦ୍ରା ମିଥୁନ, ପୁନର୍ବସୁ ମିଥୁନ, 5/3 ଯଦି ଆମେ ବିଚାର କରିବା, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ମାନସିକ ସ୍ତରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ, ବନ୍ଧୁ ସହଯୋଗ ମିଳିବ, ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଧନ ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବା, ପାରିବାରିକ ସଙ୍କଟ ବଢ଼ିଯିବା ଆଜ୍ଞା। ହତାଶପୂର୍ଣ୍ଣ ଯୋଗରେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେଖାଇଦେବେ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନଲାଭ ଯୋଗ, ବନ୍ଧୁ ସହଯୋଗ, ନିଜ ଲୋକଙ୍କ ଦ୍ୱାରା ସହଯୋଗ ପାଇବେ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି, ନବମ ଶନି, ଯେଉଁଟାକି କୁହାଯାଉଛି ଆମର ବୃଦ୍ଧ ଶନି, ଶନି ସପ୍ତାହର ଶେଷ ପର୍ଯ୍ୟାୟ। ବହୁତ ଅଶୁଭ ଫଳ ଭିତରେ, ଶୁଭାଶୁଭ ଭିତରେ ଆଜ୍ଞା ରହିବ ଆଜ୍ଞା। ମନସ୍ତାପ ବଢ଼ିବ, କର୍ମକ୍ଷେତ୍ରରେ ପ୍ରତିଘାତ ରହିବ, ପାରିବାରିକ ସ୍ଥିତି ଟିକେ ଦୁର୍ବଳ ରହିଥିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିବ, ଶନି ଆପଣଙ୍କୁ ଭରିଦେବେ ଆଜ୍ଞା। କେବଳ ଖାଲି ଶନିଙ୍କର କର୍ମ ଟିକେ କରିବାକୁ ଚେଷ୍ଟା କରନ୍ତୁ, କାରଣ ସତ୍କର୍ମ ସତ୍ ଚିନ୍ତା ଭିତରେ ଯଦି ରହିବେ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। କର୍ମ କ୍ଷେତ୍ରରେ ଉନ୍ନତି, ଧନ ଧାନ୍ୟ କ୍ଷେତ୍ରରେ ସହଯୋଗ ମିଳିବ, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରଖିଲା ଭଳି ଯୋଗ ରହିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ସହିତ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେବେ ଆଜ୍ଞା ଶନି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ନୀଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରକାର କଷ୍ଟ ନେଇ ଆପଣ ପ୍ରତିଘାତ ଥିଲା ତାର ମଧ୍ୟ ସୁଧାର ଆଣିବେ ଶନି ଆଜ୍ଞା। ବହୁତ ଶୁଭ ଫଳ ଦେବେ ଆଜ୍ଞା। କିନ୍ତୁ ଶନି ହେଉଛନ୍ତି ନ୍ୟାୟ ଏବଂ କର୍ମର ଦେବତା। ତେଣୁ ନ୍ୟାୟ ଧର୍ମରେ ଯଦି ରହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ, ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ଅଷ୍ଟମରେ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଦୁର୍ଘଟଣା ଭୟ, ମନସ୍ତାପ, ପାରିବାରିକ କଷ୍ଟ, ଯିଏ ଚାଲିଗଲା ସେ ଯେ ଫେରିବ ତାର କୌଣସି ଆଶା ନାହିଁ ଆଜ୍ଞା। ଶନି ସପ୍ତାହ ବହୁତ ଖତରନାକ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆରମ୍ଭ କରିବା ମଘା ନକ୍ଷତ୍ର ଠାରୁ। 10/5 ମଘା ନକ୍ଷତ୍ର ସିଂହ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଧନ ଲାଭ ଯୋଗ, ଧନ ଜନ ଗୋପଲକ୍ଷ୍ମୀ ଲାଭ ଯୋଗ ଭଳି ଶନି ଯୋଗ ଦେବେ ଆଜ୍ଞା। ବହୁତ ଶୁଭ ଫଳ ରହିଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ କିଛି ଉନ୍ନତି ପାଇବେ, ବେପାର ବାଣିଜ୍ୟର କିଛି ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କ ପାଇଁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମୃତ ମାନେ ମୃତ୍ୟୁବତ ଟାଇପ୍ର ପୀଡ଼ା, ବହୁ ଦୁଃସାଧ୍ୟ ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଧନ ହାନି, ମାନ ସମ୍ମାନ ହାନି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ଦେଖାଦେଇପାରେ। ଶନି ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ ସୁଖ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁନାମ ଯୋଗ ଲାଭ କରିବେ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି, 13/6 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଘାଟା, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ନିଜର ଭାଇ ବନ୍ଧୁ କୁଟୁମ୍ବ ଭିତରେ ପ୍ରତିବାଦ, ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ପାରିବାରିକ ସମସ୍ୟା ନ କହିବା ଭଲ, ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସୁଖ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବ, ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ, ଆପଣଙ୍କର ବନ୍ଧୁ ସହଯୋଗ ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି, ଷଷ୍ଠରେ ଶନି, ବହୁତ ଶୁଭ ଫଳ ଦେବେ ଆଜ୍ଞା।
ଜାତକ ହିସାବରେ, ଆପଣଙ୍କ ରାଶି ହିସାବରେ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଏବଂ ବନ୍ଧୁ ସହଯୋଗ ମିଳିବ, ବହୁ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ ଏବଂ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ମଧ୍ୟ କିଛି ସହଯୋଗ ଆପଣ ପାଇଯିବେ ଆଜ୍ଞା। ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ରହିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶନି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ରୋଗ କଷ୍ଟ, ବହୁ ପ୍ରକାର ଅସାଧ୍ୟ ଦୁଃସାଧ୍ୟ ରୋଗର କଷ୍ଟର ଶିକାର ହେବାର ମଧ୍ୟ ସୁଯୋଗ ଦେବେ ଆଜ୍ଞା ଶନି। ପାରିବାରିକ କ୍ଲେଶ ବଢ଼ିଯିବ ଆଜ୍ଞା। ହାଉତାସପୂର୍ଣ୍ଣ ଭଳି ଯୋଗ ସୃଷ୍ଟି କରିବେ, ତେଣୁ ସେଥିପ୍ରତି ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର ତୁଳା ରାଶି, 16/7, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜନିତ ଯୋଗ, ପାରିବାରିକ ସ୍ତରରେ ମାନେ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ତରରେ ଋଣମୁକ୍ତ ହେଲା ଭଳି ଯୋଗ, ଶତ୍ରୁ ବିଜୟ ଲାଭ ଯୋଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଶନି ଦେବେ ଆଜ୍ଞା, ବହୁତ ଶୁଭ ଫଳ ଦେବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ପଞ୍ଚମରେ ଶନି, କଣ୍ଟକ ଶନି, ମନସ୍ତାପ, ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବା, ଅର୍ଥହାନି, ମାନ ସମ୍ମାନ ହାନିର କିଛି ଯୋଗ ସୃଷ୍ଟି କରିଥାଏ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଯୋଗ ମିଳିବ, ପାରିବାରିକ ସୁଖ, ସନ୍ତାନ ସନ୍ତତି କ୍ଷେତ୍ରରେ ସୁଖ ସହିତ ପାରିବାରିକ ସୁଖ, ଆର୍ଥିକ ସ୍ଥିତିର ମାନେ ସୁଖ ମିଳିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଶନି ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଶନି ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହା ପର ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର ବିଛା ରାଶି, 17/8, ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିଲା ଭଳିଆ ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଶନିଙ୍କର ନିୟମ ଟିକେ ମାନିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, 18/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ପାଇବେ। ନୂତନ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘା ଯେଉଁ ଯୋଗ ରହୁଛି, ନୀଚ ଲୋକଙ୍କ ଦ୍ୱାରା ଅର୍ଥ ଉପାର୍ଜନରେ ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ମିଳିବା ସହିତ ବହୁ ପ୍ରକାର ଶୁଭ ଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଧନୁରାଶି ଆଜ୍ଞା। ଧନୁରାଶି ଆପଣଙ୍କର ଚତୁର୍ଥରେ ଶନି, କଣ୍ଟକ ଶନି ଆଜ୍ଞା। ମନସ୍ତାପ, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଧନହାନି, ମାନ ସମ୍ମାନ ହାନି, ବିଭିନ୍ନ ପ୍ରକାର ଚିନ୍ତା ନେଇ ଆପଣ ଗତି କରିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ମାନସିକ ସ୍ତରରେ ଶାନ୍ତି, ଧନ ମାନ ସମ୍ମାନ କ୍ଷେତ୍ରରେ ସହଯୋଗ ମିଳିବା, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବା, ବନ୍ଧୁ ସହଯୋଗ ପାଇବା, ବହୁତ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 20/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଠକାମିର ଶିକାର ହେବା, ଅର୍ଥହାନି, ମାନ ସମ୍ମାନ ହାନି, ବହୁ ପ୍ରକାର ସମସ୍ୟା ଆଜ୍ଞା ଦେଇ ଗତି କରିବାକୁ ପଡ଼େ।
ଏଥିପାଇଁ ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ବନ୍ଧୁ ସହ ମାନେ ସହୋଦର ଜ୍ଞାତି କୁଟୁମ୍ବ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଅର୍ଥ ଲାଭ ଯୋଗ ରହିଛି। ବନ୍ଧୁ ଲାଭ, ବନ୍ଧୁ ସହଯୋଗ ପାଇବା ସହିତ ନିଜର କର୍ମସଂସ୍ଥାରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ତେଣୁ ଶନିଙ୍କର ନୀତି ନିୟମକୁ ଟିକେ ମାନିକି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ତୃତୀୟରେ ଶନି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ କାର୍ଯ୍ୟ, ଶୁଭ କର୍ମ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆପଣଙ୍କର କର୍ମ ସଂସ୍ଥାରେ କିଛି ସହଯୋଗ ମିଳିବ, ଭାତୃ ସହଯୋଗ ମିଳିବ ଏବଂ ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ବହୁ ଗୁଡ଼ିଏ କାର୍ଯ୍ୟ ଆପଣ ସିଦ୍ଧି ହେଇଯିବ ଆଜ୍ଞା। ଧନ, ସୁଖ, ସମୃଦ୍ଧି ସ୍ଥିତି ସବୁଗୁଡ଼ିକ ପରିବର୍ତ୍ତନ ହେଇଯିବ, ଯେଉଁଟାକି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଜ୍ଞା ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଧନ ହାନି, ମାନ ସମ୍ମାନ ହାନି ମଧ୍ୟ ଆସିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ, ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ନିଜର ଭାତୃ ଏବଂ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି, ଆପଣଙ୍କ ଦ୍ୱିତୀୟରେ ଶନି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅର୍ଥ ହାନି, ମାନ ସମ୍ମାନ ହାନି, ବହୁ ସମୟରେ ମାନସିକ ଦଣ୍ଡ ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଦୁର୍ଘଟଣା ଭୟର ମଧ୍ୟ ଆଭାସ ରହୁଛି। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣ 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନଲାଭ ଯୋଗ, ପାରିବାରିକ କ୍ଷେତ୍ରରେ ସହଯୋଗ, ଆପଣଙ୍କର ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ, ମାନେ ଯାହାକି ଅଯାଚିତ ଧନ ମିଳିଲା ଭଳି ଯୋଗ କିଛି ଦେଖା ଦେଇପାରେ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି ଆଜ୍ଞା, ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ, ବିଶ୍ୱାସଘାତକତାର ଶିକାର ହେବା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଶତ୍ରୁ ବୃଦ୍ଧି ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ଦୁର୍ଘଟଣା ଜନିତ ଆଭାସ ମଧ୍ୟ ରହୁଛି ଆଜ୍ଞା। ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶରୁ ଧନ ଲାଭ ଯୋଗ, ପାରିବାରିକ କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଦୁଃସାଧ୍ୟ ସ୍ୱାସ୍ଥ୍ୟଜନିତ କଷ୍ଟରୁ ମଧ୍ୟ କିଛିଟା ଲାଘବ ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆର୍ଥିକ ଦଣ୍ଡ ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଜନ୍ମରେ ଶନି, ମନସ୍ତାପ, ଶାରୀରିକ କଷ୍ଟ, ବିଶ୍ୱାସଘାତକତାର ଶିକାର ହେବା, ଅର୍ଥହାନି, ମାନ ସମ୍ମାନ ହାନିର ଶିକାର ହେବା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛଟପଟ ହେବାର ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 25/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିଯିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ବକ୍ରଗତି ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର 26/12, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସୁଖ, ମାନସିକ ସ୍ତରରେ ଉନ୍ନତି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରଖିଦେବେ ଆଜ୍ଞା ଶନି ଆପଣଙ୍କ ପାଇଁ। ବିଶେଷ ଭାବରେ ଯେଉଁମାନେ କହୁଛନ୍ତି ଯେ ଶନି ଆପଣଙ୍କ ପାଇଁ ଖରାପ, ବହୁତ ଶୁଭ ଫଳ ଦେବେ ଆଜ୍ଞା। ତଥାପି ଶନିଙ୍କର ନୀତି ନିୟମକୁ ଟିକେ ମାନିବା ପାଇଁ ଚେଷ୍ଟା କରିବା ଦରକାର, କାରଣ ଶନି ଯେହେତୁ ଜନ୍ମରେ ଥିଲେ ମଧ୍ୟ ନକ୍ଷତ୍ର ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରଖିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରେବତୀ ନକ୍ଷତ୍ର, ମୀନ ରାଶି, 27/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବଲେ ବଲେ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରଖିବା ସହିତ ମାନସିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ଶୁଭ ଯୋଗ ଦେବେ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ରାଶିର କହୁଥିବା ଫଳାଫଳ ବିଷୟରେ ନକ୍ଷତ୍ରର ଫଳାଫଳ ଆଜ୍ଞା ଭିନ୍ନ ରହୁଛି, ତେଣୁ ତାକୁ ଆଜ୍ଞା ନିଶ୍ଚିତ ଭାବରେ ତର୍ଜମା କରିବେ ଦର୍ଶକ ବନ୍ଧୁ। ଯଦି କୌଣସି ତ୍ରୁଟି ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତ୍ୟେକ କମେଣ୍ଟର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଏ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଫଳାଫଳ ବିଷୟରେ ଆମେ ବିଚାର କଲେ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପ୍ରାୟ ଦେଇଛନ୍ତି ଶନିଙ୍କର ପ୍ରତିକାର ବିଧାନ ବିଷୟରେ। ଶନି ହେଉଛନ୍ତି ନ୍ୟାୟ ଏବଂ ଧର୍ମର ଦେବତା। ତେଣୁ ଯଦି ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞା ଏଇ 5ଟି ମନ୍ତ୍ରରେ ଲିପ୍ତ ଥାଆନ୍ତି, ତାହେଲେ ଶନି ଆପଣଙ୍କର ବିଶେଷ କ୍ଷତି କରିବ ନାହିଁ ଆଜ୍ଞା। ତେଣୁ ଶନିଙ୍କ ପାଇଁ ସବୁବେଳେ ସତ୍କର୍ମ, ସତ୍ ଚିନ୍ତା, ସତ୍ ଭାବନା ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପ୍ରତିକାର ବିଧାନ ହିସାବରେ ମୁଁ ଆପଣଙ୍କୁ ଏତିକି କହୁଛି ଯେ ଶନି ଯଦି ଆପଣଙ୍କ ଖରାପ ରହୁଛି, କଳା ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ବିଶେଷ ଭାବରେ ଯେଉଁମାନଙ୍କର ଅତି ଖରାପ ରହୁଛି, ଆପଣଙ୍କର ମିନିମମ୍ 5 ମୁଠା କଳା ବିରି ଆଜ୍ଞା, ବିରି ଚୁପା ଛଡ଼େଇ ନଥିବେ, କଳା ଖସା ଯେଉଁ ତିଳ କୁହାଯାଉଛି ସେଥିରୁ ମଧ୍ୟ 5 ମୁଠା ରଖନ୍ତୁ। ଅରୁଆ ଚାଉଳ 5 ମୁଠା ଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଇଏ ରହୁଛି ଜାଇଫଳ ଏବଂ ଗୁଜୁରାତି, ତାକୁ ମିଶାନ୍ତୁ। ତାକୁ ମିଶାଇ ଆପଣ ଟିକେ ତାକୁ ଫେଣ୍ଟି ବାଟି ଆପଣଙ୍କର ଚକୁଳି ଟାଇପ୍ର ତିଆରି କରି ଆପଣ ଗାଈ କିମ୍ବା ଆପଣଙ୍କର କୁଆ ଏବଂ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ତୃତୀୟ ନିୟମଟି ହେଲା, ପ୍ରତି ଶନିବାର ବ୍ରତ ଟିକେ ରଖନ୍ତୁ ଏବଂ ମାଛକୁ ଅଟା, ଜଅ ଏବଂ ଗହମ, ଯେଉଁ ଗହମ, ଜଅ, କଳା ବିରି ଏବଂ ଯେଉଁ ତିଳରେ ପିଠଉ ଟାଇପ୍ର କରି ତାକୁ ମାଛକୁ ଖାଇବାକୁ ଦିଅନ୍ତୁ। ଏ ବି ମଧ୍ୟ ଗୋଟେ ନିୟମ, ଏକୁ ମଧ୍ୟ ଆପଣ ପାଳନ କରିପାରନ୍ତି। ଆଉ ବିଶେଷ ଭାବରେ ଆପଣଙ୍କୁ ଗୋଟିଏ ଜିନିଷ କହିଲେ, ସବୁ ଯେ ରାଶି ଏଇ ଯେଉଁ ଦଶା ପାଇଁ ଯେ ଆମେ ସବୁ ବିଚାର ସମାନ କରିବା ତା ନୁହେଁ। ତେଣୁ ଜାତକର ବିଚାର ସହିତ, ଜନ୍ମ ଜାତକର ବିଚାର ସହିତ, ଦଶା ସ୍ଥିତି ସହିତ ଗୋଚର ସ୍ଥିତି ମଧ୍ୟ ବିଚାର କରିବା ଉଚିତ। ତେଣୁ ତା ଭିତରେ ସାରତତ୍ଵ ନେଇ ଆପଣ ପ୍ରତିକାର ବିଧାନଟା ଆହୁରି ଭଲ ରହେ। ତେଣୁ ସାଧାରଣ ନିୟମ ହିସାବରେ ଆପଣ ଯେଉଁ ତିନୋଟି ନିୟମ ଆପଣଙ୍କୁ କହିଲି, ଏ ତିନୋଟି ନିୟମ ନିୟମିତ ମାନିବା ପାଇଁ ଚେଷ୍ଟା କରନ୍ତୁ। କଳା ରୁମାଲ ଟିକେ ପକେଟରେ ରଖନ୍ତୁ। ଗାଈ, କୁଆ ଏବଂ ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ବିରି, ଆପଣ ଯେଉଁ କହିଲେ ବିରି, ତିଳ, ଆପଣଙ୍କର ଯେଉଁ ରହିଲା ଅରୁଆ ଚାଉଳ, ଗୁଜୁରାତି ଏବଂ ଆପଣଙ୍କର ଯେଉଁ ରହିଲା ଡାଲଚିନି ରହୁଛି, ତାକୁ ମିଶାଇକି ବାଟିକି ତାକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର ଶନିଙ୍କର ବକ୍ରଗତି ବିଷୟରେ ଆମେ ବିଚାର କଲେ। ପର ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ଶନିଙ୍କ ବିଷୟରେ ଆମେ ବିଚାର କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।